ମାନବ ସେବାକୁ ନିଜର ବ୍ରତ କର୍ତ୍ତବ୍ୟ ଭାବି କିଛି ଦିନ ପୂର୍ବରୁ ଜଣେ ଅସହାୟ ବ୍ୟକ୍ତିଙ୍କୁ ଡାକ୍ତରଖାନା ଆଣି ଚିକିତ୍ସା କଲା ପରେ ଉକ୍ତ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିଲା। ପରେ ତାଙ୍କର କେହି ପରିବାର ସଦସ୍ୟ ନ ଆସିବାରୁ ଏହି ସ୍ୱେଚ୍ଛାସେବୀଙ୍କ ଦ୍ୱାରା ଶବ ସତ୍କାର କରାଯାଇଥିଲା। ପୁଣି ଥରେ ଏହି ମାନବ ପ୍ରେମୀ ବୁଢ଼ା ରଜା ଯୁବ ସମାଜସେବୀ ସଂଗଠନର ସ୍ୱେଚ୍ଛାସେବୀଙ୍କ ଦ୍ୱାରା ଜଣେ ମାନସିକ ବିକୃତ ବ୍ୟକ୍ତି ନ ଖାଇ ନ ପିଇ ରାସ୍ତାରେ ବୁଲୁଥିବା ଦେଖି ଉକ୍ତ ବ୍ୟକ୍ତିଙ୍କ ଦାଢ଼ି ଚୁଟି କାଟି ପରିଷ୍କାର କରି କିଛି ବସ୍ତ୍ର ପ୍ରଦାନ କରି ଖାଇବା ପିଇବାକୁ ଦେଇ ନିଜର ମାନବିକତାର ପରିଚୟ ପ୍ରଦାନ କରିଛନ୍ତି ଏହି ଯୁବଗୋଷ୍ଠୀ। ଯୁବକଙ୍କର ଏପରି ପ୍ରୟାସକୁ ସହର ବାସିନ୍ଦା ଖୁବ୍ ପ୍ରଶଂସା କରିଛନ୍ତି। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।